ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 90 ଦଶକର କାହାଣୀ। ଯାଜପୁର ଜିଲ୍ଲା ଚଣ୍ଡିଖୋଲର ନୂଆସାହି। ଗଙ୍ଗାବାବୁ ଆଉ ମାଳତୀ ଦେବୀ ଦୁଇ ଜଣ କେତେ ଦେବାଦେବୀ ଆଉ ଦିଅଁ ଦେବତାକୁ ଡାକି ପୁଅଟିଏ ପାଇଛନ୍ତି। ଗୋଟିଏ ପୁଅ ପରେ ଆଉ ଦ୍ୱିତୀୟ ସନ୍ତାନଟିଏ ହୋଇନଥିଲା। ସେଇ ଗୋଟିଏ ପୁଅ ମହେଶ। ଦୁଇ ଜଣଙ୍କର ଆଖିର ତାରା ସିଏ। ଛୋଟଠାରୁ ଛୋଟ ଖିଆଲ ରଖନ୍ତି ମହେଶର। ମହେଶର ଯେତେବେଳେ ପ୍ରଥମ ବର୍ଷ ଜନ୍ମଦିନ ହେଲା, ବାପା ମା ତାର ପୁରୀ ନେଇଗଲେ ସେଇ କଳା ଠାକୁର ପାଖକୁ ତାର ଚୁଟି ପକାଇବା ପାଇଁ। ଆଉ ବଡ଼ଦାଣ୍ଡରେ ତାର ଚୁଟି ପକାଇ 22 ପାହାଚରେ ଗଡ଼ାଇ ଦେଲେ। ଆଉ ସେଇ କଳା ଠାକୁରକୁ ହାତ ଟେକି କହିଲେ, ହେ ମହାବାହୁ, ଏଇ ଆମର ପୁଅ ନୁହେଁ, ତୁମର ଦାନ। ତୁମେ ତୁମର ଛତ୍ରଛାୟା ତଳେ ରଖିଥିବ ମହାବାହୁ। ସେଇ ବଡ଼ ଦାଣ୍ଡରେ ଜଣେ ସେବାୟତ କହିଲେ, ତୁମେ କଳା ଠାକୁରଙ୍କୁ ତୁମ ପୁଅକୁ ଦେଇ ଦେଇ ଯାଅ, ସେ ହିଁ ତୁମ ପୁଅକୁ ଘଣ୍ଟ ଘୋଡ଼େଇ ରଖିଥିବ। ଆଉ ସମସ୍ତଙ୍କ ମୁଣ୍ଡରେ ଚନ୍ଦନ ଟିପା ଲଗାଇଦେଲେ। ପୁଅକୁ ଧରି ସେ ଚତୁର୍ଦ୍ଧା ମୂର୍ତ୍ତି ଆଗରେ କହିଲେ ମାଳତୀ ଦେବୀ, ହେ ମହାବାହୁ, ମୋ ପୁଅ ତୁମକୁ ଲାଗିଲା। ତାପରେ ଘରକୁ ଆସିଲେ। ଗଙ୍ଗାବାବୁ ଗାଁରେ ଛୋଟ ପାନ ଦୋକାନଟିଏ କରିଥାନ୍ତି। ସେଇଥିରୁ ଯାହା ରୋଜଗାର ହୁଏ, ତିନି ପ୍ରାଣୀ କୁଟୁମ୍ବ ତାଙ୍କର ହସ ଖୁସିରେ ଚଳିଯାଆନ୍ତି। ପୁଅ ଭଲ ନମ୍ବର ରଖି ଗାଁ ସ୍କୁଲରୁ ମେଟ୍ରିକ ପାସ୍ କଲା। ଆଗକୁ ପାଠ ପଢ଼ିବା ପାଇଁ ଟଙ୍କାର ଆବଶ୍ୟକ ପଡ଼ିଲା। ଆଉ ଗଙ୍ଗାବାବୁ ଗାଁ ମୁଖିଆଠାରୁ କିଛି ଟଙ୍କା ଆଣି ପୁଅକୁ କଲେଜରେ ପାଠ ପଢ଼ାଇଲେ। ଆଉ ମହେଶ ବି ବାପା ମାଙ୍କର କଷ୍ଟ ଜାଣି ମନ ଧ୍ୟାନ ଦେଇ ପାଠ ପଢ଼ିଲା। ଆଉ ସବୁ ପରୀକ୍ଷାରେ ପ୍ରଥମ ହେଉଥାଏ। ସେତେବେଳେ ଦ୍ୱାଦଶ ଶ୍ରେଣୀ ପାସ୍ କଲେ ଚାକିରିଟିଏ ସହଜରେ ମିଳିଯାଉଥିଲା। ଆଉ ମହେଶର ଚାକିରି କଟକ ସହରରେ ହେଲା। ଚାକିରିଟିଏ ପାଇବା ପରେ ମହେଶର ବାପା ମା ଆଉ ମହେଶଙ୍କ ଖୁସି କହିଲେ ନ ସରେ। ଏକ ପ୍ରାଇଭେଟ କମ୍ପାନୀରେ ଚାକିରି ମିଳିଲା। ମାଳତୀ ଦେବୀ ମନା କଲେ, ଆମର ଗାଁ ଛାଡ଼ି କଟକ ସହରରେ ଚାକିରି କରିବା ଦରକାର ନାହିଁ। ଜଗା ଦୟାରୁ ଆମର ବିଲରୁ ଯେତିକି ଧାନ ଆସୁଛି, ସେତିକିରେ ବର୍ଷକର ଖାଇବା ହୋଇଯାଉଛି। ଆଉ ଦୋକାନରୁ ଯେତିକି ପଇସା ଆସୁଛି, ତେଲ ଲୁଣ ହୋଇଯାଉଛି। ବାହାରକୁ ଯିବା କ'ଣ ଦରକାର? ଗଙ୍ଗାବାବୁ କହିଲେ, ପିଲାଟା ଗାଁରେ ରହିଲେ କ'ଣ ଚାଷବାସ କରିବ? ସହରକୁ ଗଲେ ତାର ଆଖି ଫିଟିଯିବ, ବଡ଼ ବଡ଼ ଲୋକଙ୍କ ସହ ମିଶିବ। ଦୁଇ ପଇସା ରୋଜଗାର କଲେ ବାହାଘର ହୋଇ ବୋହୂଟିଏ ଘରକୁ ଆଣିବା। ମହେଶ କହିଲା, ହଁ ବୋଉ, ତୁ ଚିନ୍ତା କରନା। ମୁଁ ପ୍ରତି ଶନିବାର ରାତିରେ ଆସି ପହଞ୍ଚିବି, ଆଉ ସୋମବାର ସକାଳୁ ଚାଲିଯିବି। ମଝିରେ 5ଟା ଦିନ, ତୁ ବ୍ୟସ୍ତ ହୋନା। ଯେତେ ବୁଝାଇଲେ ବି ମା ମନ କ'ଣ ବୁଝିବ? ଚାକିରି କରିବା ପାଇଁ ମହେଶ ବାହାରିଲା। ଆଉ ସକାଳୁ ସକାଳୁ ମା ତାର ସେଇ କଳା ଠାକୁରଙ୍କୁ ପୂଜା କରି କହିଲା, ହେ ମହାପ୍ରଭୁ, ପୁଅ ମୋର ଆମକୁ ଛାଡ଼ି କେବେ ଏକା ରହିନାହିଁ, ତାକୁ ଟିକେ ସାହା ହୋଇଥିବ। ସେତେବେଳେ ଗାଁରୁ ଜମାରୁ ଦୁଇ ଖଣ୍ଡ ବସ୍ କଟକ ସହର ଯାଉଥିଲା, ଗୋଟେ ସକାଳେ ଆଉ ଗୋଟେ ରାତିରେ। ସକାଳୁ ମହେଶ ବାହାରିଲା। ଆଉ ବାପା ତାର କହିଲେ, ବାପାରେ, ପହଞ୍ଚିକି ଚିଠି ଦେବୁ। ଆମେ ବୁଢ଼ାବୁଢ଼ୀ ଦିଟା ତୋର ଚିଠି ଅପେକ୍ଷାରେ ରହିବୁ। ନୂଆ ଜାଗା, ଦେଖି ଚାହିଁ ଚଳିବୁ। ପୁଅ ସହରକୁ ଗଲା ପରେ ମାଳତୀ ଦେବୀ ଖାଲି ସେଇ କୋଟି ଓଡ଼ିଆର ମଉଡ଼ମଣି ଆଉ ଆମ ଓଡ଼ିଆଙ୍କ ପ୍ରାଣ ମହାପ୍ରଭୁଙ୍କୁ ସବୁବେଳେ ଡାକୁଥାନ୍ତି ପୁଅର ଶୁଭ ମନାସି। ମହେଶ ସହରରେ ପହଞ୍ଚିଲା ପରେ ସେଠାରେ ଘର ଭଡ଼ାଟିଏ ନେଇ ରହିଲେ। ଆଉ ଶନିବାର ଦିନ ଆସି ପୁଣି ସୋମବାର ଫେରିଯାଆନ୍ତି। ପୁଅ ଆସିଲେ ମାଳତୀ ଦେବୀ ପୁଅ ପାଇଁ ନଅ ତିଅଣ ଛଅ ଭଜା କରି ରଖନ୍ତି। ମଣ୍ଡା ପିଠା, ଚକୁଳି, ଆରିସା, କାକେରା କେତେ କ'ଣ ତିଆରି କରନ୍ତି। ଗଙ୍ଗାବାବୁ କହିଲେ, ମାଳତୀ, ପୁଅର ବାହାଘର କରିଦେବା। ପୁଅ ସେଠି କାମ ସାରି କେତେବେଳେ ରୋଷେଇ କରି ଖାଉଥିବ, ପିଉଥିବ। ବୋହୂଟିଏ ଆସିଲେ ପୁଅ ପାଖରେ ରହିବ, ତାକୁ ରୋଷେଇ କରି ଦୁଇ ମୁଠା ଖାଇବାକୁ ଦେବ। ମାଳତୀ କହିଲା, ହଁ, ତମେ ଠିକ୍ କଥା କହିଲ। ମହେଶକୁ କହିଲେ ବାହାଘର କଥା। କିନ୍ତୁ ମହେଶ କହିଲା, ନା, ତୁମେ ଦୁଇ ଜଣ ଚାଲ, ମୋ ପାଖରେ ରହିବ। ମାଳତୀ କହିଲା, ଆମେ ଘର ଛାଡ଼ି ବିଲବାଡ଼ି, ଗାଈଗୋରୁ।
ଦୋକାନ ଛାଡ଼ି କୁଆଡ଼େ ଯିବୁ? ମହେଶ କହିଲା, ସେସବୁ ଥାଉ, ତୋ ଆଣ୍ଠୁରେ ଯନ୍ତ୍ରଣା ହେଉଛି, ତୁ ଚାଲେ, ବାପା ବି ଯିବେ, ତୁମେ ଦୁଇ ଜଣ ମୋ ପାଖରେ ରହିବ। ଗଙ୍ଗାବାବୁ ଆଉ ମାଳତୀ ଦେବୀ କହିଲେ, ନା, ତୁ ରାଜି ହୋ, ଆମର ବୋହୂଟିଏ ଦରକାର। ଆଉ ତାପରେ ମହେଶର ବାହାଘର ହେଲା। କିଛି ଦିନ ବୋହୂ ଗାଁରେ ରହିଲା ପରେ ମହେଶ ସାଙ୍ଗରେ ପଠାଇବାର ବ୍ୟବସ୍ଥା କଲେ ଗଙ୍ଗାଦେବୀ। ଆଉ ବୋହୂ ଯେତେ ମନା କଲେ ମଧ୍ୟ ମାଳତୀ ଦେବୀ ଆଉ ଗଙ୍ଗାବାବୁ ଶୁଣିଲେ ନାହିଁ। ମହେଶ ତା ସ୍ତ୍ରୀ ଶାନ୍ତିକି ଧରି କଟକ ଚାଲିଗଲା। ସପ୍ତାହକୁ 2 ଦିନ ଗାଁକୁ ଆସି ବାପା ମାଙ୍କ କଥା ବୁଝିଯାଏ। ଏମିତିରେ କିଛି ଦିନ ଚାଲିଗଲା। ଶାନ୍ତି କହିଲା, ଆମେ ଟିକେ ପୁରୀ ଗଲେ ହୁଅନ୍ତାନି? ସେଇ ଜଗାକୁ ଟିକେ ଦର୍ଶନ କରି ଆସିବା। ମହେଶ କହିଲା, ହଉ, ଏଇ ଶନିବାର ଗାଁକୁ ଗଲେ ବାପା ମାଙ୍କୁ ନେଇ ଆସିବି, ସମସ୍ତେ ମିଶି ପୁରୀ ଯିବା। ଶାନ୍ତି କହିଲା, ବାପା ମା ଭିଡ଼ରେ ଯାଇପାରିବେନି, ତୁମେ ତାଙ୍କୁ ବରଂ ରଥଯାତ୍ରା ସମୟରେ ନେଇ ଆସିବ। ବାହୁଡ଼ା ପରେ ଜଗାର ସୁନାବେଶ ହବ, ଆଉ ସୁନାବେଶ ପରଦିନ ତିନି ଠାକୁର ରଥରେ ରହିବେ। ସେଇ ସମୟରେ ଭିଡ଼ ଟିକେ କମ୍ ଥିବ, ବାପା ମା ଆରାମରେ ତିନି ଠାକୁରଙ୍କୁ ରଥରେ ଦର୍ଶନ କରିପାରିବେ। ମହେଶ କହିଲା, ହଁ, ତମେ ଠିକ୍ କଥା କହୁଛ। ଶାନ୍ତି କହିଲା, ଆମେ ଏଇ ରବିବାର ଦିନ ପୁରୀ ଯିବା, ତୁମର ଛୁଟି ଅଛି। ମହେଶ କହିଲା, ଆଉ ମୁଁ ଗାଁକୁ ଯିବା କଥା, ବାପା ମା ମୋତେ ଅନେଇ ବସିଥିବେ। ଶାନ୍ତି କହିଲା, ଆର ଶନିବାର ଚାଲିଯିବ। ରବିବାର ସକାଳୁ ମହେଶ ଆଉ ଶାନ୍ତି ପୁରୀ ବାହାରିଲେ। ଆଉ ପୁରୀରେ ପହଞ୍ଚି ଜଗା ଦର୍ଶନ କଲେ, ମହୋଦଧିରେ ଗାଧୋଇଲେ ଆଉ ଅବଢ଼ା ଖାଇଲେ। ମହେଶ ସେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ହାତ ଯୋଡ଼ି କହିଲା, ମହାପ୍ରଭୁ, ତୁମକୁ ଦର୍ଶନ କରିବାକୁ ଆସି ଏଇ ସପ୍ତାହରେ ମୁଁ ମୋର ଚଳନ୍ତି ଠାକୁରଙ୍କ ପାଖକୁ ଯାଇପାରିଲିନି। ତୁମେ ତାଙ୍କୁ ଭଲରେ ରଖିଥିବ, ତାଙ୍କର ଯେମିତି କିଛି ହୋଇନଥାଉ। ସେମାନେ ମୋତେ ଅପେକ୍ଷା କରିଥିବେ। ମୁଁ ଆର ସପ୍ତାହରେ ଗାଁକୁ ଯିବା ପର୍ଯ୍ୟନ୍ତ ତୁମେ ମୋ ବାପା ମାଙ୍କର କଥା ବୁଝୁଥିବ। ତାପରେ ସେମାନେ ଘରକୁ ଫେରିଲେ। ମହେଶ ମନେ ମନେ ଖାଲି ବ୍ୟସ୍ତ ହେଉଥାଏ, ଆଉ ଖାଲି ତା ବାପା ମାଙ୍କ କଥା ଭାବୁଥାଏ। ଗଙ୍ଗାବାବୁ ଆଉ ମାଳତୀ ଦେବୀ ମଧ୍ୟ ବ୍ୟସ୍ତ ହେଉଥାନ୍ତି, ପୁଅ କ'ଣ ପାଇଁ ଏଇ ଶନିବାର ଘରକୁ ଆସିଲା ନାହିଁ। ମାଳତୀ ଦେବୀ ପୁଅର କଥା ଭାବି ଭାବି କାନ୍ଦି କାନ୍ଦି ନୟାନ୍ତ ହୋଇଗଲେଣି। ସୋମବାର ମାଳତୀ ଦେବୀ ଆଉ ଗଙ୍ଗାବାବୁ ବସିଥାନ୍ତି। ସେତିକି ବେଳେ ତାଙ୍କ ଘରକୁ ଗୋଟେ ଲୋକ ଆସି ପହଞ୍ଚିଲା ଆଉ କହିଲା, ଆପଣ ଗଙ୍ଗାବାବୁ? ଗଙ୍ଗାବାବୁ କହିଲେ, ହଁ, ମୁଁ ଗଙ୍ଗା। ଆପଣ ମହେଶର ବାପା? ଗଙ୍ଗାବାବୁ କହିଲେ, ହଁ। ଲୋକଟି କହିଲା, ମୁଁ କଟକରୁ ଆସିଛି, ମହେଶ ଆଉ ମୁଁ ଗୋଟିଏ ଜାଗାରେ କାମ କରୁ। ମାଳତୀ ଦେବୀ କହିଲେ, ମୋ ପୁଅ ଠିକ୍ ଅଛି ନା? ସେ କାହିଁକି ଏଇ ସପ୍ତାହରେ ଘରକୁ ଆସିନାହିଁ? ସେଇ ଲୋକଟି କହିଲା, ମୋ ନାଁ ମାଧବ। ତୁମ ପୁଅ ବୋହୂ ଏଇ ରବିବାର ପୁରୀ ଯାଇଥିଲେ, ଆଉ ସେଇଥିପାଇଁ ମହେଶ ଆସିପାରିଲେନି। ମୋ ହାତରେ କହି ପଠାଇଛନ୍ତି, ଆଉ ତୁମ ପାଇଁ ଏଇ ଗଜା ଭୋଗ, ନିର୍ମାଲ୍ୟ ଆଉ ତୁଳସୀ ଧଣ୍ଡା ଦେଇଛନ୍ତି। ମୁଁ ଗାଁକୁ ଆସୁଥିଲି ତ ମୋତେ କହିଲେ ବାପା ମାଆଙ୍କୁ କହିବ, ବ୍ୟସ୍ତ ହେବେ ନାହିଁ। ଗଙ୍ଗାବାବୁ ଆଉ ମାଳତୀ ଦେବୀ କହିଲେ, ପୁଅ, ତୁମେ ଆମ ଦୁଇ ଜଣଙ୍କୁ ବଞ୍ଚାଇ ଦେଲ। ଆମେ ଆଉ କ'ଣ କ'ଣ ଭାବି ଦେଇଥିଲୁ। ଆଉ ପୁଅ ଚିନ୍ତାରେ ମା ତାର ଖାଇବା ପିଇବା ଭୁଲିଗଲାଣି, ପାଗେଳି ହୋଇଗଲାଣି। ମାଳତୀ ଦେବୀ କହିଲେ, ପୁଅ, ତୁମେ ଆମ ପୁଅର ସାଙ୍ଗ, ଆମ ପୁଅ ଭଳିଆ, ଆମ ଘରେ ଖାଇକରି ଯିବ। ମାଧବ କହିଲେ, ନା ମା, ମୁଁ ଗାଁକୁ ଯିବି, ମୋର ଡେରି ହେଉଛି। ଗଙ୍ଗାବାବୁ କହିଲେ, ମା ଡାକୁଛ, ମା ହାତରନ୍ଧା ଖାଇବାକୁ ମନା କରୁଛ? ମାଳତୀ ଦେବୀ ଖାଇବା ପ୍ରସ୍ତୁତ କରି ମାଧବକୁ ପେଟ ଭରି ଖୁଆଇଲେ, ଆଉ ମାଧବ ସେଠାରୁ ଚାଲିଗଲେ। ମହେଶ ଖାଲି ଛଟପଟ ହେଉଥାଏ, କେମିତି ଶନିବାର ହେବ, ସେ ତା ଗାଁକୁ ଯାଇ ବାପା ମାଆଙ୍କୁ ଦେଖା କରିବ। 5 ଦିନ ଯେମିତି ତାକୁ 5 ବର୍ଷ ପରି ଲାଗିଲାଣି। ଶନିବାର ସନ୍ଧ୍ୟା ବେଳକୁ ମହେଶ ଯାଇ ଗାଁରେ ପହଞ୍ଚିଲା। ବାପା ମାଆଙ୍କୁ ଭେଟି କାନ୍ଦି ପକାଇଲା ମହେଶ। କହିଲା, ବାପା, ମୋର ଭୁଲ ହୋଇଯାଇଛି, ଆର ସପ୍ତାହରେ ଆସିପାରିଲିନି, ତୁମେ ବ୍ୟସ୍ତ ହେଉଥିବ। ଗଙ୍ଗାବାବୁ କହିଲେ, କାହିଁକି, ତୁ ପରା ପୁରୀ ଯାଇଥିଲୁ ସେଇ କଳା ଠାକୁରକୁ ଦର୍ଶନ କରିବାକୁ।
ମହେଶ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ମୁଁ ପୁରୀ ଯାଇଥିଲି, ତୁମେ କେମିତି ଜାଣିଲ? ମାଳତୀ ଦେବୀ କହିଲେ, ତୁ ପରା ମାଧବ ହାତରେ ଖବର ଦେଇଥିଲୁ। ସେ ପରା ଆମ ଘରେ ଆସି ସୋମବାର ଦିନ କହିଦେଇଗଲା। ମହେଶ କହିଲା, ମାଧବ କିଏ? ଗଙ୍ଗା କହିଲା, ତୁମ ଅଫିସରେ ସିଏ ତୋ ସାଙ୍ଗରେ କାମ କରୁଛି। ତୁ ତ ତା ହାତରେ ଗଜାଭୋଗ, ନିର୍ମାଲ୍ୟ, ତୁଳସୀ ଧଣ୍ଡା ଦେଇ ପଠାଇଥିଲୁ। ମହେଶ କହିଲା, ଆମ ଅଫିସରେ ମାଧବ ବୋଲି କେହି ଲୋକ ନାହାନ୍ତି। ଆଉ ମୁଁ କାହା ହାତରେ ଭୋଗ ପଠାଇ ନାହିଁ। ହେଇ ଭୋଗ ତ ମୁଁ ଏବେ ଧରି ଆସିଛି। ଗଙ୍ଗାବାବୁ କହିଲେ, ଆଉ ସେଇ ଯୋଉ ମାଧବ କିଏ? ମହେଶ କହିଲା, ହଁ, ମୁଁ ପୁରୀରେ ମହାପ୍ରଭୁଙ୍କୁ କହିଥିଲି ମୁଁ ତତେ ଦର୍ଶନ କରିବାକୁ ଆସିଛି। ହେଲେ ମୋ ବାପା ମା ସିଆଡ଼େ ବ୍ୟସ୍ତ ହେଉଥିବେ, ସେଇଥିପାଇଁ। ଗଙ୍ଗାବାବୁ କହିଲେ, ସେଇ ନୀଳକନ୍ଦରିଆ ନିଜେ ତୋ ସାଙ୍ଗ ମାଧବ ହୋଇ ତୋର ଖବର ଦେବା ପାଇଁ ଆମ ପାଖକୁ ଆସିଥିଲା। ମାଳତୀ ଦେବୀ କହିଲେ, ଲୀଳାମୟ ସିଏ, ତା ଲୀଳା କିଏ ବୁଝିବ? ସେ ଭକ୍ତ ପାଇଁ କେତେବେଳେ କେଉଁ ରୂପରେ ଆସିଯିବ ସେ ହିଁ ଜାଣେ। ଗଙ୍ଗାବାବୁ ସେହି କଳା ଠାକୁରଙ୍କ ଉଦ୍ଦେଶ୍ୟରେ ହାତ ଟେକି କହିଲେ, ମହାବାହୁ, ତୁମେ ଆମକୁ ମାଧବ ରୂପରେ ଦର୍ଶନ ଦେଇ ଆମକୁ ଧନ୍ୟ କଲ ମହାବାହୁ। ସମସ୍ତେ ଏକା ସାଙ୍ଗରେ କହି ଉଠିଲେ, ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁ, କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହୋଇଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।